କାହା ବାପାର ଖାଇଛୁ ଆମେ? ଆମ କଲର୍ ଧରିବେ, ମା ମାଉସୀ ଗାଳି କରିବେ? ଗଣତନ୍ତ୍ର ମନ୍ଦିରରେ ସେ କୁର୍ଚ୍ଚିରେ ବସିକିରି ଯେଉଁ ପକ୍ଷପାତ କରୁଛନ୍ତି, ଜଗନ୍ନାଥ ତାଙ୍କୁ ଅଭିଶାପ ଦେବେ, ଧ୍ୱଂସ ହେଇଯିବେ, ଧ୍ୱଂସ ପଡ଼ିବ। ଆପଣମାନେ ଦେଖିଛନ୍ତି, ମୁଁ ଘରେ ଘେରିଲି କି ନାହିଁ?
ଶାସକ ଦଳ ଶାସକତା ରକ୍ଷା କରିବା ପାଇଁ ଏ ଗୁଣ୍ଡା ଭର୍ତ୍ତି କରୁଛନ୍ତି, ବେଲ୍ଟ ଆସୁଛନ୍ତି, ଏଭଳି ପରମ୍ପରା ଅତୀତ ଦିନରେ କେବେ ହେଇନାହିଁ।
ମୁଁ ହାତ ଯୋଡ଼ିକି ନିବେଦନ କରୁଥିଲି, ଆପଣମାନେ ଦେଖିଛନ୍ତି, ହାତ ଯୋଡ଼ିକି ନିବେଦନ କରୁଥିଲି। ଆଉ କେତେବେଳେ ତାଙ୍କେ ଆସିଲେ ଆରମ୍ଭ ହେଲାଣି କି?
ଆମେ ଏଇଭଳି ଯଦି ପରମ୍ପରା ଆପଣ ଗୁଣ୍ଡା ଗର୍ତ୍ତି
ଆପଣ ବିଜେପି କହୁଛି, ବିଜେପି କ'ଣ କହିବ?
ଗୁଣ୍ଡା ଗର୍ତ୍ତିରେ ଆମେ ଜବାବ ଯିବୁ ନାହିଁ।
ଜଣେ ମହିଳା, ଗୋଟେ ଜଣେ ସ୍ପିକର, ଆଇନଗତ ବ୍ୟବସ୍ଥାରେ ସର୍ବଦଳୀୟ,
ଆମର ଯୋଉ ଆନ୍ଦୋଳନ ଅଛି, ଆମେ ଯୋଉ ମା ମାନେ ସୁରକ୍ଷା ଅଛି, ଆଜି 1800ରୁ ଅଧିକ ମା ମାନେ, ଝିଅମାନେ, ଝିଅମାନେ
ଯେତେବେଳେ ଚିଠା ଯାଉଛି ଆପଣମାନେ ବନ୍ଦ କରୁଛନ୍ତି,
ଜାରି ରହିବ।
ବନ୍ଦ କଲେନି, ବନ୍ଦ କଲେନି।
ସେମାନେ ଯୋଉ ଶାସକ ଦଳ, ସେମାନେ ବର୍ତ୍ତମାନ ପାଇଁ ବର୍ତ୍ତମାନ ବିରୋଧୀ ଦଳ ଉପରେ ଯୋଉ ପ୍ରୟୋଗ କଥା ନୁହେଁ, ସେମାନେ ସମ୍ମାନ ଦେବା ଯଥାଶୀଘ୍ର ତାଙ୍କୁ କାର୍ଯ୍ୟାନୁଷ୍ଠାନ ବରଦାସ୍ତ କରାଯିବ ନାହିଁ।
ସେ ସମ୍ପୂର୍ଣ୍ଣ ଭାବରେ ସେ ବିଜେପିର ସରକାରର କାମ କରୁଛନ୍ତି। ସ୍ପିକର ହେଉଛନ୍ତି ଗଣତନ୍ତ୍ର ପଦ୍ଧତିରେ ସର୍ବଶ୍ରେଷ୍ଠ ହାଉସର ଗୃହର। ସିଏ ଯଦି ଗଣତନ୍ତ୍ର ହତ୍ୟା କରିବ, ଗଣତନ୍ତ୍ର ବଞ୍ଚେଇବ କିଏ?
ତାର ଯୋଉ ବିଧାନସଭା ବାହାରେ, ବିଧାନସଭା ଭିତରେ ଯୋଉ ମା ପାଇଁ
ଏ ମହିଳା ଯତ ଧର୍ମ ତ ବହୁତ ଜଗନ୍ନାଥଙ୍କୁ ବହୁତ କ୍ଷତି କରିବେ, ବହୁତ। ସେ କୁର୍ଚି ମନ୍ଦିରର କୁର୍ଚି, ସେ କୁର୍ଚିରେ ବସିକିରି ଯେଉଁ ପକ୍ଷପାତ କରୁଛନ୍ତି, ଜଗନ୍ନାଥ ତାଙ୍କୁ ଅଭିଶାପ ଦେବେ, ଧ୍ୱଂସ ହେଇଯିବେ, ଧ୍ୱଂସ, ଧ୍ୱଂସ, ସ୍ପିକର ଧ୍ୱଂସ ହେବେ। ନହେଲେ ମୁଁ ଜଗନ୍ନାଥଙ୍କୁ କହିବି, ହେ ଜଗନ୍ନାଥ, ଏ ପବିତ୍ର ଗୃହରେ ଯଦି ସ୍ପିକର ନିରପେକ୍ଷ ଭାବେ ରହିବେନି, ଯଦି ସେ ତାହେଲେ ଧ୍ୱଂସ ହେବେ, ତିଳେ ମାତ୍ର ସନ୍ଦେହ ନାହିଁ।
ଭାଇ, ଆଜିର ଘଟଣା ପାଇଁ କଣ ଦାବି କରିବେ ବିଧାନସଭା ଭିତରେ?
ବିଧାନ ଦରକାର, ଗୃହ କମିଟି ଦରକାର, ଗୃହ କମିଟି ଦରକାର। ଏବଂ କାହା ବାପାର ଖାଇଛୁ ଆମେ? ଆମ କଲର୍ ଧରିବେ, ମା ମାଉସୀ ଗାଳି କରିବେ ଗଣତନ୍ତ୍ର ମନ୍ଦିରରେ? ଆକୁ ବରଦାସ୍ତ କରାଯିବନି। ଆମର ନେତା ଭକ୍ତଚରଣ ଦାସ, ଆମ ନେତା କ୍ରାନ୍ତିକାରୀ ଭକ୍ତଚରଣ ଦାସ, ଆମେ ଲଢ଼େଇ କରିବୁ, ରାଜରାସ୍ତା ଲଢ଼େଇ କରିବୁ, ରାଜରାସ୍ତା ଲଢ଼େଇ କରିବୁ, ଧ୍ୱଂସ କରିଦେବୁ ଏ ସରକାରକୁ, ଉଠେଇକିରି ଫୋପାଡ଼ି ଦେବୁ ସମୁଦ୍ର କୂଳରେ।